ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ରଥକୁ କରଞ୍ଜିଆ ବ୍ଲକ ଅଧିକାରୀ ସୁଶାନ୍ତ କୁମାର ସୂତାର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ସେପ୍ଟେମ୍ବରରୁ 16 ତାରିଖ ପର୍ଯ୍ୟନ୍ତ ଏହି ରଥ ବ୍ଲକର ବିଭିନ୍ନ ଗ୍ରାମରେ ବୁଲିବ। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏହି ରଥ ବ୍ଲକର ବିଭିନ୍ନ ଗ୍ରାମର ଚାରିଆଡ଼େ ବୁଲି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଉପଯୁକ୍ତ ତଥ୍ୟ ପ୍ରଦାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ସୂତାର ସୂଚନା ଦେଇଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୂତାର, ସିଡିପିଓ ମଞ୍ଜୁଳା ବେହେରା, ମିଶନ ଶକ୍ତି ସଂଯୋଜକ ଅମରେଶ ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ମିଶନ ଶକ୍ତି ସଦସ୍ୟା ସମେତ ସ୍ଥାନୀୟ ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବ୍ଲକ ସହକାରୀ ଅମଜାଦ ଅଲିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ।
ତେଣୁ ଯିଏ କୌଣସି ମାଟିଏ 60 ବର୍ଷରୁ ତଳର ଏବଂ 18 ନା 21 ବର୍ଷ, 21 ବର୍ଷରୁ ଉର୍ଦ୍ଧ୍ୱର ମାଟିଏ ଗରିବ ଲୋକ ଯେମିତି ଏ ଯୋଜନା ତାଙ୍କ ପାଖରେ ପହଞ୍ଚିଲେ ତାର ଆମର ସାର୍ବଜନୀନ ବିକାଶ ହେଲେ ସମସ୍ତଙ୍କର ବିକାଶ ହେଇପାରିବ। ଯଦି କହିବା ଗୋଟେ ଲୋକର ହାତଟେ ଫୁଲିଗଲା, ତାକୁ କହିବା ଫେଲେରିଆ, କିନ୍ତୁ ସମ୍ପୂର୍ଣ୍ଣ ଯଦି ଲୋକଟା ଫୁଲିଯାଏ ସ୍ୱାସ୍ଥ୍ୟବାନ। ତେଣୁ ଗାଁରେ ଯଦି ଗୋଟେ ମହିଳା ପାଇଲା, ଅନ୍ୟ ମହିଳା ନ ପାଇଲେ ସମାଜ ପାଇଁ ଶୁଭ ନାହିଁ। ତେଣୁ ମା ମାନେ ଆମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବା, ସେବା ମନୋବୃତ୍ତି ରଖି ଆମ ଓଡ଼ିଶା ମା ମାଟିର ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ତାଙ୍କ ଭଉଣୀ ସୁଭଦ୍ରା, ସୁ କହିଲେ ଉତ୍ତମ, ଭଦ୍ରରୁ ଭଦ୍ରା। ଆପଣମାନେ ଜାଣିଛନ୍ତି ତାଙ୍କରି ନାମ ଅନୁସାରେ ହୁଏତ କୃଷ୍ଣଙ୍କର ଭଉଣୀ ସିଏ ଥିଲେ ସୁଭଦ୍ରା। ତେଣୁ ଆମର ଜଗତର ନାଥ ଜଗନ୍ନାଥଙ୍କର ଭଉଣୀ ସୁଭଦ୍ରା, ତାଙ୍କରି କାମରେ ଆମେ ସୁ କହିଲେ ଉତ୍ତମ, ଭଦ୍ରରୁ ଭଦ୍ରା, ଆପଣମାନେ ସେଇ ଭୂମିକା ନିର୍ବାହନ କରି କେମିତି ସମସ୍ତଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚି ପାରିବ, ଏ କାର୍ଯ୍ୟର ସମସ୍ତେ ସୁବିଧା ଲାଭ ଉଠେଇ ପାରିବେ, ଏଇଟା ଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସାର୍, କାର୍ଯ୍ୟ।